ହୁଁ।
ହାତ, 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 ଆଙ୍ଗୁଠି ତୋର।
ଇଏ ଯୋଉ ପଛପଟେ ଅଠା ଅଠା ଲାଗିନି, ସେଇ ଭଲ ଲାଗୁନି, ପିତା ଲାଗୁଛି ନବୁ। ହୁଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଆଜି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି କି ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆସନ୍ତୁ ଯିବା। ତ ମୁଁ ଗାଧେଇ ସାରିଛି, କିନ୍ତୁ କିଛି ଲଗା ଲାଗି କରିନି। ଆଉ ଠାକୁର ପୂଜା ପୂଜି ବି ମୋର ସବୁ କାମ ସରିଯାଇଛି। ଜାଣିପାରୁଥିବେ ତ କେତେ ଜୋରେ ବର୍ଷା ହେଉଛି, ଉଠେଇଛି ଅନ୍ଧାରିଆ କରି ପୁରା। ତ ସେଥିପାଇଁ ଆମର ତ ଦେଖିଥିବେ ବାହାରେ କେମିତି ପାଲ ପଡ଼ିକି ରୋଷେଇ ହେଉଛି। ସେଥିପାଇଁ ଆମର ଟିକେ ଜଲ୍ଦି ଆଜି ରୋଷେଇ ହିଁ ହେଉଛି। ତଥାପି ଏବେ ବହୁତ ଟାଇମ୍ ହେଇଗଲାଣି, ତଥାପି 10ଟା ହେଇଗଲାଣି। ସେମିତି ବା ବୋଉ କ'ଣ କରୁଛି ଦେଖିବା। ଆମର ସେଠି ଡାଲି ହୋଇଛି। ଆଉ ବୋଉ କ'ଣ ହେବ? ଏଇଟା ବଟା ହେଉଛି, କଲରା ଗୋଟି ଭଜା ହେବ ମସଲା ଦେଇକି। ବୋଉ ମସଲା ବାଟୁଛି, ଦେଖିପାରୁଥିବେ। ହଁ, ତୁ ବାଟ, ମୁଁ ଯାଉଛି। ମୁଁ ଏବେ ଯେହେତୁ ଗାଧେଇକି ଆସିଲି, ବୋଉ ବଟା ବଟି କରିବା ଭିତରେ ମୁଁ ଟିକେ ଲାଗା ଲାଗି କରିଦେବି, ପୁଣି ଆପଣଙ୍କ ସାଥିରେ କଥା ହେବି। ମୁଁ ଏବେ ମୁଣ୍ଡ କୁଣ୍ଡେଇକି ଆସିସାରିଛି, ଦେଖିପାରୁଥିବେ। ମୁଁ ମୁଣ୍ଡ କୁଣ୍ଡେଇକି ଆସିସାରିଛି ଆଉ ଏଠି ଡାଲି ବସିଛି। ମୁଁ କଡ଼େଇରେ ଡାଲି ବସେଇ ଦେଇଛି, ଡାଲି ବସିଛି। ଆଉ ବୋଉ ଏଠି ସବୁ ଇଏ କରିକି ମସଲା ବଟା ବଟି କରି ଥୋଇ ନେଇଛି। ଯେହେତୁ ଲାଇନ୍ ନାହିଁ, ତ ଗ୍ରାଇଣ୍ଡିଙ୍ଗ ବି, ଆମ ଗ୍ରାଇଣ୍ଡର ବି ଖରାପ ହେଇଯାଇଛି। ଖରାପ ହେଇଛି ମାନେ ଯେଉଁ ଥାକଟା, ଛୋଟ ଥାକଟା ମସଲା ଲାଗିବନି ନା ବଡ଼ ବଡ଼ ଥାକରେ, ଛୋଟ ଥାକର ସେ ଯେଉଁ ସବୁ ନଡ଼ ଇଏର ଖସିଯାଇଛି। ଲାଇନ୍ ବି ନାହିଁ। ମୋ ବୋଉ ସେଥିପାଇଁକା ଶିଳରେ ବାଟି ଦେଇଛି। ଦେଖନ୍ତୁ, ଶିଳରେ ଏଥିରେ ବୋଉ ବଟା ବାଟି କରିଦେଲା। ମୁଁ କହିଲି କି ମୁଁ ବାଟିବିନି, ତୁ ବାଟିଦେ। ସେ ସେଥିପାଇଁ ବଟା ବଟି କରିଦେଲା। ଡାଲି ହେଇସାରିଲା ପରେ ଗୋଟି କଲରା ହେବ। ଗୋଟି କଲରା ମାନେ କଲରା ଗୋଟା ରହିବ, ତା ଦେହରେ ମସଲା ଦିଆ ହେଇକି ଭଜା ହେବ। ଏବେ ଯାଉଛି ଦେଖିବି ଡାଲି କ'ଣ ହେଲାଣି କ'ଣ ନାହିଁ, ତ ପୁଣି ଆପଣଙ୍କ ପଛରେ କଥା। ଦେଖିପାରୁଥିବେ, ଏବେ କଲରା ସବୁ ସିଝି ଯାଇଛି, ମୁଁ ସିଝେଇ ନେଇଛି। ଆଉ ଏଇଠି ମସଲା ହେଉଛି ରେଡ଼ି କରିକି ରଖିଛି। ଆଉ ଏମିତି ମଝିରୁ ଚିରି ଦେଇଛି, ୟା ଭିତରେ ବାସ୍ ମସଲା ପଶିବ। ତ ମୁଁ ଆଉ ୟାର ରେସିପି କ'ଣ ଦେବି, ନର୍ମାଲ୍ ଯେମିତି ସମସ୍ତେ ତ ଜାଣିଥିବେ। ମୁଁ ୟାକୁ ଭାଜି ସାରିଲା ପରେ ପୁଣି ଆପଣଙ୍କ ସାଥିରେ କଥା ହେଉଛି। ଏବେ ମୋ ରୋଷେଇ ସରିଗଲା। ଭାତ, ଡାଲି ଆଉ କଲରା ମସଲା ଦେଇକି ଗୋଟି ଭଜା, ମାନେ ଗୋଟି କଲରା ଭଜା ହେଇଯାଇଛି। ଆଉ କ'ଣ?
ଲେମ୍ବୁ ଚିପୁଡ଼ି ଦିଏ, ପିତା ଦିଏ ଖରା ଦିଏ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 4ଟା। ମୁଁ ଶୋଇଥିଲି, ଉଠିଲି। ଆଉ ଉଠିଲା ବେଳକୁ ବୋଉ ଏଇଠି ଖାଉଛି। ମୁଁ ତ ଖାଇକି ଶୋଇପଡ଼ିଥିଲି, ଆଉ ବୋଉ ଏଇଠି ଖାଉଛି। ଆଉ ଯାହା ଯେମିତି କାମ ରହିଲା ସେମିତି କରିବା, ପୁଣି କାମ କରିକି ପୁଣି କଥା ହେଉଛି। ତ ଖାଇବା ତ ସରିଗଲି, କାହିଁ ଶୁଙ୍କୁଡ଼ି ପାଖେ ବଇଛୁ? ଯାଉନୁ କେଇଟା।
ବାପା ଗୋଟାଏ ଆଣିଛି, କହିଲା ବୁଢ଼ା ଆଣିଥିବ, ଆଉ ଆଣିବିନି ଲୁଚେଇକି ଆଣିବି।
କାଲିକି ଆଣିବ ପୁଳାଏ, ହେଲା। ଦେ।
ନେ ଶୁଣୁ, ବୋଉକୁ ଦେ,
ହଁ।
ତୋ ବୋଉକୁ ଦେ, ତୋ ବୋଉକୁ ଦେ।
ଆଉ ତାହେଲେ ଅଛି ଯଦି ଭଲ, କାଲି ଆଣିବି। ମୋ ବାପା କହିଲା ବୁଢ଼ା ଅଛି, ଫୋପାଡ଼ି ଦେବି।
ଭଲ ତ ଲାଗୁଛି।
ନେ।
ହୁଁ।
ନେ, ନେ, ନେ। ହାତ, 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 ଆଙ୍ଗୁଠି ତୋର।
ଇଏ ଯୋଉ ପଛପଟେ ଅଠା ଅଠା ଲାଗିନି, ସେଇ ଭଲ ଲାଗୁନି, ପିତା ଲାଗୁଛି ନବୁ।
ଚାଷୀ ଦଉଛି।
ହୁଁ।
କ'ଣ ବା କ'ଣ ରହିଯା, ମୁଁ ତ ଚାଲୁଛି, ତୁ ସେମିତି କାଲୁଆ ହୁଅନ୍ତୁ କ'ଣ ଆଉ କାହିଁକି?
କହୁଛ ନେ।
ହଇତା।
ଇଆଡ଼େ କହୁଛନ୍ତି ନା, ମୁଁ ଧଇଲା ବେଳକୁ ଆଡ଼େ କହୁଛନ୍ତି ନା।
ସିନା ବାହାର କଲେ।
ତମର ଇଏ ଯୋଉ ଧଳା ଧଳା ଆସୁନି ହେଇ ସେ ତାକୁ କେମିତି ଆଣୁଛ?
ହଁ।
ସେ ଆଉଛି ସେ ସେଇ ଭଲ ଲାଗୁନି।
ଆଉ ତା ଚୋପା ଉପରେ ଚୋପା ଭଲ ଲାଗିବ କେମିତି? ସେଇଟା କାଜୁ ନା।
କାଲିକି ଆଣିବ।
ଦେଖିବା, ସବୁବେଳେ ଥୋଇନି ଆଇଛି।
ହଉ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆସିକି ଟାଇମ୍ ହେଇଗଲାଣି 6:30 ପ୍ଲସ୍ ହେଇଗଲାଣି। ତ ଏବେ ସଞ୍ଜ ଦେଇକି ଆସିକିରି ଭାତ ବସେଇଥିଲି, ବହୁତ ଭାତ ଗାଳି ସାରିଲାଣି। ଆଉ ଜେଜେ ଦେଖି ଦେଖି ଶୋଇନ୍ତି। ଆଉ ପିଲା ବି ଆଇଲେ ଦେରି। ଏବେ ହେଉଛି ପିଆଜ ରସୁଣ ଅଦା ସବୁ ଛଡ଼ାଛଡ଼ି କରିବି।
ପିଲାଙ୍କୁ ପଢ଼ଉଛି।
ନେଇ ତୁ ଛଡ଼େଇ ଦେବୁ, ମୁଁ ଯାଉଛି ପିଲାଙ୍କ ବସିବି।
ତୁ କାହିଁକି ବସିଥିଲୁ ବାଚ୍ଚାରେ?
ବୋଉ ଏଇନା ଭଜା ଭଜି କରିବ, ତାପରେ ପୋଇ ତରକାରୀ ହବ।
ଦେଖେ କେମିତି କି କହୁଛି।
ମୋ ବୋଉ ନେଇକି ଯାଉଛି ଶାଗ ଭଜା ହବ। କ'ଣ ଦେଖୁନୁ, ଲାଇଟ୍ ପଡୁଛି ରେ, ଆଖି କଣ।
ବୁଢ଼ୀ ମାଙ୍କଡ଼ ଭଳିଆ ମୁଁ।
ପିଲା ସବୁ ବର୍ତ୍ତମାନ ଘରକୁ
ତା ବହି।
ଏ ଧୀରେ ଧୀରେ ଯା।
ମୁଁ ଭାଙ୍ଗିଦେବି। କେହି ଭାଙ୍ଗିବା ଦରକାର ନାହିଁ, ମୁଁ ଭାଙ୍ଗିଦେବି। ନା, ମୁଁ ଭାଙ୍ଗିଦେବି। ବହି ଅଛି ତା। ଆଉ କ'ଣ ଅଛି କହିବା? ସେ ରବର ନେଲୁ।
ପିଲା ସବୁ ଘରକୁ ବାହାରିଲେ। ଯା।
ଛାଡ଼ିକି ଯାନି।
ଭାତ, ପୋଇ ତରକାରୀ। ମୁଁ ଅଳ୍ପ ଦିଟା ଖାଇବି, ସେଥିପାଇଁ ଗାଢ଼ରେ ଆଣିଛି ହେରି, ଏମିତି ଖାଉଛି। ତ ମୁଁ ଏବେ ଯାଉଛି ଖାଇବି, ଖାଇକି ତାପରେ ଶୋଇପଡ଼ିବି। Good night.